ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଫିତର ବା ଇଦ୍। ଦୀର୍ଘ ଏକ ମାସ ଧରି ଉପବାସ ରଖିଥିଲେ ମୁସଲମାନ ଭାଇ ଓ ଭଉଣୀ। ଆଜି ଇଦ୍ ନମାଜ ପାଠ ପରେ ଆନନ୍ଦ ଉଲ୍ଲାସରେ ଦାନ ଧର୍ମ କରି ଇଦ୍ ଉଦଯାପିତ ହୋଇଥାନ୍ତା। ହେଲେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସାମୂହିକ ଇଦ୍ ନମାଜ ପାଠକୁ ନେଇ ବିବାଦ କାରଣରୁ ଇଦ୍ରେ ସାମୂହିକ ନମାଜ ପାଠ ଉପରେ ଲାଗିଛି ରୋକ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଗଜପତି ନଗରସ୍ଥିତ ଇଦଗାହ ପଡ଼ିଆରେ ଇଦ୍ ଉଲ୍ ଫିତର ଅବସରରେ ପ୍ରତିବର୍ଷ ଭଳି ସାମୂହିକ ନମାଜ ପାଠକୁ ବନ୍ଦ କରିଛି ପ୍ରଶାସନ। ଇଦଗାହ ପଡ଼ିଆରେ ଜାରି ହୋଇଛି 144 ଧାରା। ଇଦଗାହ ପଡ଼ିଆକୁ ପୋଲିସ ଜଗି ରହିବା ସହିତ ଜଟଣୀର ବିଭିନ୍ନ ମସଜିଦରେ ମଧ୍ୟ ପୋଲିସର କଡ଼ା ପ୍ରହରା ଦେଖିବାକୁ ମିଳିଛି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ଭୁବନେଶ୍ୱର ଏସିପି ଜୋନ୍ 3 ଏବଂ ଜଟଣୀ ଥାନା ଆଇଆଇସି ଉପସ୍ଥିତ ରହିଛନ୍ତି। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।